ଆଜି କୁନି କୁନି ଶିଶୁମାନଙ୍କ ପାଇଁ ଗୋଟିଏ କାହାଣୀ ଶୁଣିବା। କାହାଣୀଟିର ନାଁ ହେଉଛି ଭାଗ୍ୟର ଖେଳ। ବହୁତ ଦିନ ତଳର କଥା, ଗୋଟିଏ ବ୍ରାହ୍ମଣ ପରିବାର ରହୁଥିଲେ। ବ୍ରାହ୍ମଣ ପରିବାରର ଗୋଟିଏ ପୁଅ ଥିଲା ଆଉ ସେମାନେ ଖୁସିରେ ଗୋଟିଏ ନେଉଳ ରଖିଥିଲେ। ଦିନେ କ'ଣ ହେଲା, ବ୍ରାହ୍ମଣୀ ଜଳ ଆଣିବା ପାଇଁ ନଦୀକି ଯାଇଥିଲା ଆଉ ସେଇ ସମୟରେ ନେଉଳକୁ କହିଲା, "ନେଉଳ, ତୁ ମୋ ପୁଅକୁ ଜଗିଥା।" ନେଉଳ ତା କଥାରେ ହଁ ମାରିଲା। ତାପରେ ସେଇ ସମୟରେ ସାପଟିଏ ଆସିଲା। ସାପଟିକୁ ଦେଖି ନେଉଳ ଆଶ୍ଚର୍ଯ୍ୟ ହେଇଗଲା। କାଳେ ପୁଅକୁ ମାରିଦେବ ଭାବି ସାପ ଆଉ ନେଉଳର ଲଢ଼େଇ ଲାଗିଲେ। ନେଉଳ କ'ଣ କଲା, ସାପଟିକୁ ଖଣ୍ଡ ଖଣ୍ଡ କରି ମାରିଦେଲା। ମାରିକିରି ଆସିକି ଦୁଆର ମୁହଁରେ ଠିଆ ହେଲା। ସେଇ ସମୟରେ ବ୍ରାହ୍ମଣୀ ଜଳ ନେଇ ଆସିଲା। ଦେଖିଲା ନେଉଳର ପାଟିରେ ରକ୍ତ ଲାଗିଛି। ବ୍ରାହ୍ମଣୀ ଭାବିଲା, ନେଉଳ କାଳେ ମୋ ପୁଅକୁ ମାରିଦେଇଛି ଭାବି ପାଣି ହାଣ୍ଡିଟି କ'ଣ କଲା, ନେଉଳ ଉପରେ କଚାଡ଼ି ଦେଲା। ନେଉଳ ଛଟପଟ ହୋଇ ମରିଗଲା। ଭିତରକୁ ଯାଇ ଦେଖେ ତ ସାପ ଖଣ୍ଡ ଖଣ୍ଡ ହୋଇ ପଡ଼ିଛି, ପୁଅ ଖଟ ଉପରେ ଶୋଇଛି। ବ୍ରାହ୍ମଣୀ ଆଶ୍ଚର୍ଯ୍ୟ ହୋଇଗଲା। କହିଲା କି ମୁଁ କେତେ ଭୁଲ କାମ କଲି, ନ ଜାଣି ନ ଶୁଣି ନେଉଳର ଜୀବନ ନେଇଗଲି। ସେ ବହୁତ ଅନୁତାପ କଲା। ତାପରେ ଭାବିଲା, ଏମିତି ଭୁଲ କାହିଁକି କଲି, ମୁଣ୍ଡ ଛେଚି କାନ୍ଦିଲା। ତାପରେ ଯେକୌଣସି କାମ କରିବା ପୂର୍ବରୁ ଆମେ ଭାବିଚିନ୍ତି କରିବା ଉଚିତ। କୌଣସି କଥାକୁ ନ ଦେଖି ନ ଭାବି ହଠାତ୍ ଆମେ ଡିସିସନ୍ ନେବା ଉଚିତ ନୁହେଁ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.